ସିନ୍ଦୁର ଛାଡ଼ିବେ, ଟିକିଲି ନାଇବେ, ମୁକୁଳା କରିବେ କେଶ। କୁଳ ସ୍ତ୍ରୀମାନେ ବଜାରେ ବୁଲିବେ, ଦେଖାଇଣ ନିଜ ବେଶ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ଆଜି ଆମେ କହିବୁ ଜଣେ ନାରୀ କେଉଁ କେଉଁ ଜାଗାରେ ସିନ୍ଦୁର ଧାରଣ କରିବା ଉଚିତ, ଆଉ ସିନ୍ଦୁର ଧାରଣ କରିବା ସମୟରେ କେଉଁ ଦେବୀଙ୍କୁ ଆରାଧନା କରିବା ଉଚିତ, ତାହା ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। କଳି ଆମକୁ ଏଭଳି ଭାବରେ ଗ୍ରାସ କରିସାରିଲାଣି, ଯାହାଫଳରେ କି କଳିଯୁଗର ନାରୀମାନଙ୍କର ସ୍ୱଭାବ କେଉଁଭଳି ଭାବରେ ରହୁଛି, ଆପଣମାନେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଥିବେ ଏବଂ ଅନୁଭବ ମଧ୍ୟ କରିପାରୁଥିବେ। ମହାପୁରୁଷମାନେ ଶହ ଶହ ବର୍ଷ ତଳେ କହିଥିଲେ, କଳିଯୁଗର ନାରୀମାନେ ସିନ୍ଦୁର ଧାରଣ କରିବା ପାଇଁ ପସନ୍ଦ କରିବେ ନାହିଁ, ତା ବଦଳରେ ଟିକିଲି ଧାରଣ କରିବେ, ମୁକୁଳା କରିବେ କେଶ, ଅର୍ଥାତ୍ ଚୁଟିକୁ ଖୋଲିକି ବୁଲିବେ। ଆପଣମାନେ ଦେଖୁଥିବେ, ଅନୁଭବ ମଧ୍ୟ କରୁଥିବେ। ଆଉ ଏହା କଲେ ମହାପୁରୁଷମାନେ କହୁଛନ୍ତି, ଜାଣିଯିବ ଏହା ଘୋର ଅନର୍ଥର ସଂକେତ। ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ, ଯେତେବେଳେ ନାରୀମାନେ ମୁକୁଳା କେଶରେ ବୁଲିବେ, ସେତେବେଳେ ପୃଥିବୀରେ କେଉଁ କେଉଁ ଅଘଟଣମାନ ଘଟିବ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ତାହେଲେ ସେ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ସେଥିରୁ କିଛି ବୁଝିପାରିବେ, କିଛି ଶିଖିପାରିବେ, ଆଉ କେଉଁ କେଉଁ ଲକ୍ଷଣ ଦେଖାଯିବ ତାହା ମଧ୍ୟ ଜାଣିପାରିବେ। ମହାପୁରୁଷ କହୁଛନ୍ତି, କୁଳ ସ୍ତ୍ରୀମାନେ ବଜାରେ ବୁଲିବେ, ଦେଖାଇନ ନିଜ ବେଶ। ଆଜିର ସମାଜ ଏଭଳି ହୋଇଗଲାଣି, ନାରୀମାନେ ଛୋଟ ବସ୍ତ୍ର ପିନ୍ଧିବା ପାଇଁ ମଧ୍ୟ କୁଣ୍ଠିତ ହେଉନାହାନ୍ତି। ଆଉ ଆଧୁନିକତାର ଚାକଚକ୍ୟ ଭିତରେ ଏଭଳି ମଣିଷ ନିଜକୁ ପରିବର୍ତ୍ତନ କଲାଣି, ପୋଷାକରେ ପରିବର୍ତ୍ତନ କରି ନିଜକୁ ସଜେଇ ନିଜକୁ ଅତ୍ୟନ୍ତ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଅଛି। ଆଉ ମହାପୁରୁଷମାନେ କହୁଛନ୍ତି, ଗୋଟେ ଝିଅ ଯେତେବେଳେ ବିବାହ ହୋଇକି ପଳେଇଆସେ, ସେ ଗୋଟେ ଘରର କୂଳବଧୂ ହୋଇଯାଏ। ଆଉ କୂଳବଧୂ ଯେତେବେଳେ ଘରୁ ବାହାରେ, ମୁଣ୍ଡରେ ଓଢ଼ଣା ଦେଇକି ଘରୁ ବାହାରିଥାଏ। ହେଲେ ଏବେର କୂଳବଧୂମାନେ କ'ଣ କରୁଛନ୍ତି? କୂଳବଧୂମାନେ ମୁଣ୍ଡରେ ଓଢ଼ଣା ନ ଦେଇ ବଜାରରେ ବୁଲିବା ମଧ୍ୟ ସେମାନଙ୍କର ସଉକ ହୋଇଗଲାଣି। ଟିକେ ବଜାରରେ ନ ବୁଲିଲେ ସେମାନଙ୍କୁ ଭଲ ଲାଗେ ନାହିଁ। ଏହାକୁ ମଧ୍ୟ ଆପଣମାନେ ଅନୁଭବ ମଧ୍ୟ କରୁଥିବେ। ମହାପୁରୁଷ ପୁଣି କହୁଛନ୍ତି, ପୁରୁଷ ହୋଇବ ନାରୀର ବଶ, ପିଣ୍ଡ ପାଇବେନି ପିତୃପୁରୁଷ। ଅର୍ଥାତ୍ ପୁରୁଷମାନେ ମଧ୍ୟ ନାରୀଙ୍କର କଥାରେ ଚାଲିବେ। ଏହା କ'ଣ ହେଉନାହିଁ? ଏହା ମଧ୍ୟ ହେଉଛି। ଆଉ ଯେତେବେଳେ ପିତୃପୁରୁଷମାନଙ୍କର ପିଣ୍ଡ ଦେବା ସମୟ ଆସିଥାଏ, ଶ୍ରାଦ୍ଧ ସମୟ ଆସିଥାଏ, ସେତେବେଳେ ସ୍ତ୍ରୀର କଥା ଅନୁସାରେ ବଡ଼ ପୁଅ ଯଦି ମନେକର ବାହାରେ ଥିବ, ସ୍ତ୍ରୀ କହିବ ଯେ ନାହିଁ, ଆମେ ତ ଆର ପାଳି ପିଣ୍ଡ ଦେଇଥିଲେ, ଏପାଳି ସାନ ଭାଇ କହିଦିଅ, ସେ ଏପାଳିକ ଦେଇଦେବ ପିଣ୍ଡ। ଆମେ ତ ଆର ପାଳିକ ଦେଇଥିଲେ, ଏପାଳିକ ଆମେ କ'ଣ ପାଇଁ ଦେବା? ପୁଅମାନେ ମଧ୍ୟ ସ୍ତ୍ରୀର କଥା ମାନି ସାନ ଭାଇକି ଫୋନ କରିଦେବେ, ଆରେ ମୁଁ ତ ଆର ବର୍ଷ ପିଣ୍ଡ ଦେଇଥିଲି, ତୁ ଏପାଳିକ ଦେଇଦିଏ। ଆଜ୍ଞା, ଏଇଭଳି ହେଉଛି ନା ନାହିଁ? ଆପଣମାନେ ଅନୁଭବ ତ କରୁଥିବେ, ଜାଣୁଥିବେ। ମହାପୁରୁଷ ଶହ ଶହ ବର୍ଷ ତଳେ ସେଇ କଥା କହୁଛନ୍ତି ଆଉ ଲେଖିଥିଲେ, ପୁରୁଷ ହୋଇବ ନାରୀର ବସେ, ପିଣ୍ଡ ପାଇବେନି ପିତୃପୁରୁଷେ। ଏହା ହେଉଛି ସଂସାରରେ ଏହାର ପ୍ରାଦୁର୍ଭାବ ବହୁତ ବଢ଼ିଗଲାଣି, ଆପଣମାନେ ଅନୁଭବ କରୁଥିବେ। ଆଜ୍ଞା, ଆମେ କାହାକୁ ସମାଲୋଚନା କରୁନାହୁଁ, ଯାହା ମାଳିକାରେ ବର୍ଣ୍ଣିତ ଅଛି ତାହା ଆମେ କହୁଅଛୁ। ଆଜ୍ଞା, ମହାପୁରୁଷମାନେ କହିଯାଇଛନ୍ତି, ସ୍ୱାମୀର ପ୍ରତୀକ ସିନ୍ଦୁର, ଟିକିଲି ନୁହେଁ। ହେଲେ ଏବେର ନାରୀମାନେ କ'ଣ କରୁଛନ୍ତି? ଟିକିଲି ନାଉଛନ୍ତି। ଆଉ ମହାପୁରୁଷମାନେ କହୁଛନ୍ତି, କେଉଁ କେଉଁ ଜାଗାରେ ନାରୀମାନେ ସିନ୍ଦୁର ପିନ୍ଧିବା ଉଚିତ। କହିଲେ, ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ଅର୍ଥାତ୍ ଶ୍ରୀମତେ ସାଗର କନ୍ୟା, ଅର୍ଥାତ୍ ଯେତେବେଳେ ଆପଣମାନେ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ, ଯାହାଫଳରେ ନିଜର ସ୍ୱାମୀଙ୍କୁ ସଦାସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଆଉ ଯେତେବେଳେ କପାଳରେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ମାତା ଚଣ୍ଡୀକୁ ସ୍ମରଣ କରନ୍ତୁ, ଯାହାଫଳରେ ମାତା ଚଣ୍ଡୀ ଯେମିତି ଭୋଳା ବାବାଙ୍କୁ ସଦାସର୍ବଦା ବିପଦରୁ ରକ୍ଷା କରିଥାନ୍ତି, ସେଇଭଳି ଭାବରେ ନିଜ ସ୍ୱାମୀକୁ ମଧ୍ୟ ମାତା ଚଣ୍ଡିକା ରକ୍ଷା କରିବେ। ସେଥିପାଇଁ କପାଳରେ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ଚଣ୍ଡିକାକୁ ସ୍ମରଣ କରନ୍ତୁ। ଆଉ କଣ୍ଠେ ସରସ୍ୱତୀ ଦେବୀ, ଅର୍ଥାତ୍ ଯେତେବେଳେ କଣ୍ଠରେ ଲଗାଉଛନ୍ତି ସିନ୍ଦୁର, ସେତେବେଳେ ମାତା ସରସ୍ୱତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ, ଯାହାଫଳରେ କି ମୋ କଣ୍ଠକୁ କେବେ ବି ହେଲେ ଖରାପ ବାକ୍ୟ ନ ଆସୁ, ଏହା କହି ସିନ୍ଦୁରକୁ ଧାରଣ କରନ୍ତୁ। ଶଙ୍ଖା ମଧ୍ୟ ତୁ ସାବିତ୍ରୀ। ଆଉ ଯେତେବେଳେ ଶଙ୍ଖାରେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ମାତା ସାବିତ୍ରୀଙ୍କୁ ସ୍ମରଣ କରି ଲଗାନ୍ତୁ, ଯାହାଫଳରେ ନିଜର ସ୍ୱାମୀକୁ କେବେ ବି ହେଲେ ସଙ୍କଟ ଆସିବ ନାହିଁ। ଆଉ ମହାପୁରୁଷମାନେ ଶହ ଶହ ବର୍ଷ ତଳେ ଏହାକୁ ଲେଖି ଯାଇଛନ୍ତି। ଏହାକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କର ଅବଶ୍ୟ ମଙ୍ଗଳ ହେବ। ଆଜି ପାଇଁ ତ ସମୟ ହୋଇଗଲାଣି, ଆସନ୍ତା ଅଧ୍ୟାୟରେ ଦେଖାହେବ।